ମୁଖ୍ୟମନ୍ତ୍ରୀ ବିଜୟଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଡିଏମକେ ବିଧାୟକ ଗିରଫ।
ଟିଭିକେ ଅଧ୍ୟକ୍ଷ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମାମଲାରେ ମାଡ୍ରାସ ହାଇକୋର୍ଟ ଶୁକ୍ରବାର ଡିଏମକେ ବିଧାୟକ ଅନିତା ଆର୍ ରାଧାକୃଷ୍ଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ଗିରଫ କରିଛି ତାମିଲନାଡୁ ପୁଲିସ। ଅଭିଯୋଗ ହୋଇଛି ଯେ ବିଧାୟକ ସାର୍ବଜନୀନ ମଞ୍ଚରୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ଆପତ୍ତିଜନକ ଓ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଜୁନ୍ 20 ତାରିଖରେ ଅଥୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜୟନ୍ତୀ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ରାଧାକୃଷ୍ଣନ ବିଜୟଙ୍କ ନାଁରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା।
ଆଜି ହୋଇଛି ଓଡ଼ିଶା କଂଗ୍ରେସ ସଂସଦୀୟ ବ୍ୟାପାର କମିଟି ବୈଠକ।
ରାଜନୈତିକ ରଣନୀତି ଉପରେ ବଡ଼ ଆଲୋଚନା କାରଣରୁ ଆଜି ଓଡ଼ିଶା କଂଗ୍ରେସ ପାଇଁ ଦିନଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ କଂଗ୍ରେସର ପ୍ରମୁଖ ରାଜନୈତିକ ବ୍ୟାପାର କମିଟି ବୈଠକ ମଧ୍ୟ ଆୟୋଜିତ ହେବାକୁ ଯାଉଛି ଆଜି। ଏହି ବୈଠକର ଅଧ୍ୟକ୍ଷତା କରିବେ ରାଜ୍ୟ ପ୍ରଭାରୀ ଲାଲଜୀ ଦେଶାଇ।
कि उड़ीसा की जनता की जो पीड़ा जो है, वो चाहे बेरोजगारी हो, चाहे वो माइग्रेशन का इश्यू हो, चाहे विमेन एंड चाइल्ड ट्रैफिकिंग का हो, चाहे बच्चों के जो नीट के एग्ज़ाम का मुद्दा हो, चाहे माइनिंग से लेकर हर तरीके से बड़ी बड़ी कंपनियां जो उड़ीसा की धरती को चूस रही है और लूट रही है, वो सवाल हो, ऐसे कई सवालों को लेकर अब कांग्रेस के कार्यकर्ता आने वाले समय में धरातल से लेकर एक ऐसा आंदोलन खड़ा करेंगे लगातार, वो किसान की बात हो, आदिवासी की बात हो, मजदूर की बात हो, हम उस लड़ाई को लड़ने का आज सबने यूनाइटेडली निर्णय लिया है। बहुत ही जल्दी हम हर डिस्ट्रिक्ट का दौरा करेंगे और हर डिस्ट्रिक्ट के अंदर जाकर हमने कहा है कि अब से हमारे यहाँ पर संगठन सृजन के बाद का जो नया दौर है, वो है कि हमारा संगठन सर्वोपरि है और कार्यकर्ता केंद्र है और सबका लक्ष्य है ओडिशा की जनता के दिल जीतने का। हम लोगों ने नारा दिया है।
ଡାକ୍ତର ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣ ଯେ ପାକେ ସ୍ଥିତି ଉପରେ ରହିଛି କଡ଼ା ନଜର।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟାରେ କହିଲେ, ପୁରା ସ୍ଥିତି ଉପରେ କରାଯାଇଛି ଅନୁଧ୍ୟାନ। କେତେକ ଜିଲ୍ଲାରେ କାର୍ଯ୍ୟରେ ଯୋଗଦେଲେଣି ଡାକ୍ତରମାନେ। ଢେଙ୍କାନାଳ, କଳାହାଣ୍ଡିରେ କାର୍ଯ୍ୟ ଯୋଗଦେବା ନେଇ ଆସିଛି ଖବର। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ।
ଦେଖନ୍ତୁ, ଆମେ ତ ସ୍ଥିତିଟା ପୁରା ଅନୁଧ୍ୟାନ କରିଛୁ। We are having very close watch over this one. ଆଉ କିଛିଟା ଜିଲ୍ଲାରେ ତ ଖବର ଆସିଛି ଜଏନ୍ କଲେଣି, ଯେମିତି ଢେଙ୍କାନାଳ ହେଲା, କଳାହାଣ୍ଡିରେ। ଆଉ ସ୍ଥିତିଟା ଆମେ ଅନୁଧ୍ୟାନ କରୁଛୁ। ସେଇଟା ତ ଯେଉଁଟା ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସଂସ୍ଥା ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ।
ଖବର ଆସିଲା କି
ଖବର ଏପର୍ଯ୍ୟନ୍ତ କିଛି ଆମେ ପାଇନୁ।
ଡାକ୍ତର
ନାଇଁ, ସେମିତି କିଛି ଏମିତି ବିଶେଷ ଅଭିଯୋଗ ଆମେ ଆସିନାହିଁ, ବଟ୍ we ଆର୍ ଆମେ କ୍ଲୋଜ୍ ୱାଚ୍ କରୁଛୁ, ଦେଖୁଛୁ, ନିରୀକ୍ଷଣ କରୁଛୁ। ଦେଖନ୍ତୁ, ଯେଉଁ କେତେ ଦିଟା ଅସୁବିଧା ଥିଲା, ପୋଷ୍ଟମର୍ଟମ ସେଗୁଡ଼ା ହେଇଯାଇଛି। ମୁଁ ବି କାଲି ପଚାରିଥିଲି। ଆଉ ଆମେ ଦେଖୁଛୁ, ନିରୀକ୍ଷଣ କରୁଛୁ। ଏସ୍ମା ତା ଜାଗାରେ ଅଛି। ଆମେ ଦେଖୁଛୁ। We are having a close watch over this.
ଖୁବଶୀଘ୍ର ସ୍ଥିତି ସ୍ୱାଭାବିକ।
କୋରାପୁଟ ମାଲକାନଗିରି ସୀମାରେ ମାଓବାଦୀଙ୍କ ଡମ୍ପ ଠାବ।
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋରାପୁଟ ମାଲକାନଗିରି ସୀମାନ୍ତ ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ଭଲଣ୍ଟିୟର ଫୋର୍ସ ଯବାନମାନେ ମାଓବାଦୀଙ୍କ ଏକ ଡମ୍ପ ଠାବ କରି ଜବତ କରିଛନ୍ତି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର।
ନକ୍ସଲମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ୍ ଆଉ ଗୁଡ଼ାଏ ୱେପନ୍ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ୍ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯେଉଁ ରହୁଛି, ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯେଉଁ ଫୋର୍ସେସ୍ ଅଛି, ଆମର ଡିଭିଏଫ୍, ଏସ୍ଓଜି, ସେମାନେ ରେଗୁଲାରଲି ଅପରେସନ୍ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢ଼ିପାରିବେ, ତା ଉପରେ ଆମର ଆକ୍ସନ୍ ନିଆଯାଉଛି।
ବିଶ୍ୱକପ୍ ଫାଇନାଲରେ ଆୟୋଜକ ଇଂଲଣ୍ଡ ଅଷ୍ଟ୍ରେଲିଆ ସହ ହେବ ମହାମୁକାବିଲା।
ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ଇଂଲଣ୍ଡକୁ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଆୟୋଜକ ଦଳ ମାତ୍ର 23 ରନ୍ରେ ନିଜର ତିନିଟି ମୂଲ୍ୟବାନ ୱିକେଟ୍ ହରାଇ ପଡ଼ିଥିଲା ସଙ୍କଟରେ। ତେବେ ଏହି ସ୍ଥିତିରେ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଦଳର ଅଧିନାୟିକା ହିଦର ନାଇଟ୍ ଏବଂ ଷ୍ଟାର ଅଲରାଉଣ୍ଡର ନାଟ୍ ସିଭର ବ୍ରାଣ୍ଟ।
ପୁଣି ସାମାନ୍ୟ ବଢ଼ିଲା ସୁନା ଓ ରୂପା ଦାମ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା।
ଜୁଲାଇ 2 ତାରିଖ ବେଳକୁ ଓଡ଼ିଶାରେ ସୃଷ୍ଟି ହୋଇପାରେ ଲଘୁଚାପ।
ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 3-4 ଦିନ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ। ଆଜି ପାଇଁ ଏତିକି। ନମସ୍କାର।